ଆହୁରି ମାର ମତେ। ମାଡ଼ ମାରି ତମେ ଏତେ ଖୁସି ହଉଛ, ଆନନ୍ଦ ପାଉଛ, ତାହେଲେ ତମ ଖୁସି ପାଇଁ ମୁଁ ମରିବାକୁ ପ୍ରସ୍ତୁତ ଅଛି। ମାର ମତେ।
ଏ ଚୁପ୍ କର, ରଖ ତୋର ସେ କଅଁଳିଆ କଥା। ଫୁଲ ଗଛରେ ପାଣି ଦବୁ ବୋଲି ଗଛ ଗୁଡ଼ା ସବୁ ଗୋଟେ ଗୋଟେ ଭାଙ୍ଗି ପକେଇବୁ ନା କଣ?
ମୁଁ ଜାଣି ଶୁଣି ଭାଙ୍ଗିନି ମାମା। ଅଜାଣତରେ କରିଥିବା ଭୁଲ ପାଇଁ ମତେ ଯୋଉ ଦଣ୍ଡ ଦବ, ମୁଁ ମଥା ପାତି ମାନି ନେବି। ମୁଁ କଥା ଦଉଛି ମାମା, ମୁଁ ଏମିତି ଭୁଲ ଆଉ କେବେ ବି କରିବିନି।
ଏଇ ଶୁଣ, ଚାକରାଣୀଟାକୁ ମୁଁ ତା ଘରକୁ ବିଦା କରିଦେଇଛି, କାହିଁକି ନା ଆଜିଠୁ ସବୁ କାମ ତୁ କରିବୁ।
କରିବି ମାମା। ଆମ ଘରେ ଚାକରାଣୀ ରହିବା ଆବଶ୍ୟକ ନାହିଁ, କାରଣ ମୋ ବାବା, ମୋ ମାମା, ମୋ ସାନ ଭଉଣୀ କାମ ମୁଁ କରିବିନି ତ ଆଉ କରିବ କିଏ? ସବୁ କାମ କରିଦେବି। ଏ ଘରର ଗୋଟେ ଗୋଟେ କରି ସବୁ କାମ ମୁଁ କରିବି ମାମା, ସବୁ କାମ ମୁଁ କରିବି।
ଶୁଣ, ଏକଥା ଯେମିତି ତୋ ବାବା ନ ଜାଣନ୍ତି। ଆଉ ଯଦି ତୋ ବାବା ଏକଥା ଜାଣିବେ ନା, ତୋ ଅବସ୍ଥା ଏମିତି କରିବି, ବଞ୍ଚିବା ମରିବା ତୋର ସମାନ ହେଇଯିବ।
I don't care. ବିଶାଲ, ତମେ ଜେଲରୁ ଫେରି ଆସିଲେଣି ମାନେ ମୋର ଆଉ କାହାରିକୁ ବି ଖାତିର ନାହିଁ। ଅଲରାଇଟ୍, ତମେ ଯୋଉଠି କହିବ, ଯେତେବେଳେ କହିବ, ମୁଁ ଯାଇ ତମକୁ ଦେଖା କରିବି। ରଖୁଛି, ବାଏ।
ସିଲନ, ସିଲନ, ତୁ ମଦ ପିଉଛୁ?
ମଦ ପିଇଲେ ଟେନସନ ଓଭର ହେଇଯାଏ, ଦେହ ମନ ବି ଫ୍ରି ହେଇଯାଏ। ତୁ ଯଦି କିଛି ଟେନସନରେ ଅଛୁ, ନେ ତୁ ବି ଟିକେ ମାରିଦେ।
ସିଲନ, ଘର ଭିତରେ ବାବା ଅଛନ୍ତି। ବାବା ଯଦି ଜାଣିବେ ତୁ ମଦ ପିଉଛୁ, ସେ କ'ଣ ଭାବିବେ କହିଲୁ?
I don't care.
Silon, ମୋ ସୁନା ଭଣ୍ଡା ପରା, ସେ ବିଷ ଗୁଡାକ ପିଇନା। ଘରେ ବାବା ଅଛନ୍ତି, ମୋ ସୁନା ଭଣ୍ଡା, କଥା ଶୁଣ।
ମତେ ଆଡଭାଇସ୍ ଦଉଛୁ? ମୁଁ କ'ଣ କରିବି ନ କରିବି ସେ କଥାରେ ମୁଣ୍ଡ ଖେଳେଇବାକୁ ତୁ କିଏ?
କେମିତି ମୁଣ୍ଡ ଖେଳେଇବିନି? ତୁ ପରା ମୋ ସାନ ଭଉଣୀ। ସାନ ଭଉଣୀ ଯଦି ଅବାଟକୁ ଯିବ, ତାକୁ ଶାସନ କରିବାର ଅଧିକାର କ'ଣ ବଡ଼ ଭଉଣୀର ନାହିଁ?
ଏଇ, ଅଧିକ ବକବକ ହବୁ ତ ଚପଲରେ ମାରି ତା ମୁହଁ ବନ୍ଦ କରିଦେବି।
ସିଲନ, ମାମା ଶୁଣିଲ? ସିଲନ ମତେ କ'ଣ କହିଲା? ତମେ କିଛି କହୁନ କାଇଁ ମାମା? ଦେଖ, ତମରି ଆଖି ସାମ୍ନାରେ ସେ ମଦ ପିଉଛି। ମାମା, ଘର ଭିତରେ ବାବା ଅଛନ୍ତି, ତାକୁ ଟିକେ
ହେ, ମୋ ଝିଅର ଯାହା ଇଚ୍ଛା ସେ ସେଇଆ କରିବ। ଆବେ ତାକୁ ବାଧା ଦେବାକୁ ତୁ କେବେ?
ଏ ଦୁର୍ଗେଶ୍ୱରୀ, ଦୁର୍ଗେଶ୍ୱରୀ, ଏ ଦୁର୍ଗେଶ୍ୱରୀ!
କଣ ହେଲା?
କଣ ହେଲା?
ହଁ।
ଆରେ ଏ ସିଲନଟା ମଦ ପିଇବ ବୋଲି ମଦ ବୋତଲଟାକୁ ଯୋଉଠି ନାହିଁ ସେଠି ଥୋଇଦବ। ଆରେ ତାକୁ ଲୁଚେଇକି ରଖିବନି। ରାଜଗୁରୁ ବାବୁଙ୍କ ନଜରରେ ପଡ଼ିଯାଇଛି। ଏଥର କଣ ହବ, କେମିତି ସମ୍ଭାଳିବୁ ତୁ ସମ୍ଭାଳ।
ଦୁର୍ଗେଶ୍ୱରୀ, ଦୁର୍ଗେଶ୍ୱରୀ!
ଆବେ ଧର, ଧର, ଇଆଡ଼େ ଠିଆ ହେଇଥିବୁ ଏମିତି।
ଦୁର୍ଗେଶ୍ୱରୀ, ଏଇଟା ଘର ନା ଆଉ କଣ? କଣ ଚାଲିଛି ଏଠି?
କଣ ହେଇଛି? ତମେ ଏମିତି ବ୍ୟସ୍ତ ହଉଛ କାହିଁକି?
ଆରେ କେମିତି ବ୍ୟସ୍ତ ହେବିନି? ମୋ ଘରେ ପୁଣି ମଦ ବୋତଲ? ମୁଁ ପଚାରୁଛି, ଏ ଘରକୁ ମଦ ଆଣିଛି କିଏ?
ମଦ ବୋତଲ ପୁଣି ଆମ ଘରେ?
କଣ ଆକାଶରୁ ଖସି ପଡ଼ିଲୁ ନା କଣ? ଆମ ଘରେ? ଇରେ ଦେଖିପାରୁନୁ ରାଜଗୁରୁ ବାବୁ ହାତରେ ମଦ ବୋତଲଟା ଧରିଛନ୍ତି?
ତାହେଲେ ମୁଁ କହିବି ସେ ମଦ ତମେ ପିଇଛ।
କଣ?
ତମେ ପିଇଛ ସେ ମଦ।
ଇଲୋ ଦୁର୍ଗେଶ୍ୱରୀ, ଇଲୋ ତୋ ଭାଇଟାକୁ ତୁ ସର୍ଟ କରିଦେଲୁ।
ତମେ ମତେ କୁହ ଭାଇ, ଆମ ଘରେ ଆଉ କିଏ ଅଛନ୍ତି?
ହଁ।
ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ବା ଆମର ଝିଅ ଦି ଜଣ।
ହଁ।
ଆଚ୍ଛା, ଆମେ ସ୍ୱାମୀ ସ୍ତ୍ରୀ ମଦ ପିଉଛୁ ନା ଆମ ଝିଅମାନେ ମଦ ପିଉଛନ୍ତି? ମଦ କେମିତି ଆସିଲା?
ସେଇଥିପାଇଁ ଭାଇ ମୁଣ୍ଡରେ ଅଠା ବୋଳି ଦେଇ ଭାଇକି ସର୍ଟ କରିଦେଲୁ। ଇରେ ମୁଁ ଜଣେ ପଣ୍ଡିତ, ମୁଁ ମଦ ପିଇବି? ଆଚ୍ଛା, ମୁଁ ମଦ ପିଏ କି ନ ପିଏ ରାଜଗୁରୁ ବାବୁ କଣ ଜାଣିନାହାନ୍ତି? ବହୁତ ହେଇଗଲା, ବହୁତ ହେଇଗଲା ବା। ଭଉଣୀ ଘରକୁ ଆସି ମୁଁ ଭଲ ଭଲ ପାଇବି? ନା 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 ନା, ଆଉ ତୋ ଘରକୁ ଆସିବିନି। ଇରେ ତୁ ମୋ ପଣ୍ଡିତ ପଡ଼ିଆକୁ ପଙ୍କଚର କରିଦେଲୁ। ଭାଇ, ତୋ ଘରକୁ ଆଉ ଆସିବିନି।
ଓହୋ, କଥାଟା ସେଇଆ ନୁହେଁ ପଣ୍ଡିତେ।
ଆଜ୍ଞା।
ମୋ ଜାଗାରେ ଆପଣ ହେଇଥିଲେ ବୁଝିବାକୁ ଚେଷ୍ଟା କରିଥାନ୍ତେ, ଘରକୁ ମଦ ଆଣିଲା କିଏ?
ମଦ କିଏ ଆଣିଲା ଆପଣ ଜାଣିନାହାନ୍ତି? ମଦ କିଏ ଆଣିଲା, ମଦ କିଏ ଆଣିଛି ଆଉ କିଏ ସବୁଦିନ ଲୁଚେଇ ଲୁଚେଇ ମଦ ପିଉଛି, ମୁଁ ଆଜି ଆପଣଙ୍କୁ କହିଦଉଛି। ଦେଖନ୍ତୁ, ଏଇ ଦେଖନ୍ତୁ ଆପଣଙ୍କ ବଡ଼ ଝିଅକୁ।
ସ୍ୱାତି, ଶେଷରେ ତୁ ଏତେ ତଳକୁ ଖସିଗଲୁ, ତୋ ହାତରେ ମଦ ଗ୍ଲାସ। ଆରେ ତୁ ମୋ ଝିଅ ନା ଆଉ କାହା ଝିଅ?
ମୋର ଭୁଲ ହେଇଯାଇଛି ବାବା, ଏଇ ଥରକ ପାଇଁ ଆପଣ ମତେ କ୍ଷମା କରିଦିଅ।
ଆରେ କେତେ ଭୁଲ ତୁ କରିବୁ? ତୋ ଜନ୍ମ ଭୁଲ, ଭୁଲ ସମୟରେ ତୁ ଜନ୍ମ ହେଇଛୁ।
ସେଇଥିପାଇଁ ତୋ ଜନ୍ମ ହଉ ହଉ ତୋ ମା ମରିଗଲା। ତୁ ମୋ ଘରେ ଝିଅ ହେଇ ଜନ୍ମ ହେଲୁନି ଯେ ମୋ ଘରେ ଗୋଟେ ବିଷ ଗଛକୁ ସୃଷ୍ଟି କଲୁ।
ପିଲା ମନରେ ଯଦି କିଛି ଗୋଟେ ଭୁଲ କରିଦେଇଛି, ଗୁରୁଜନ ହିସାବରେ ଆମେ କ'ଣ ତାକୁ କ୍ଷମା କରିବାନି?
ସବୁ ଭୁଲ ମୁଁ ତମକୁ ଦେବି ଦୁର୍ଗେଶ୍ୱରୀ, ସବୁ ଦୋଷ ତମର। ତମରି ଅସରନ୍ତି ସ୍ନେହ ଆଦରରେ ସେ ଆଜି ବାଟ ବଢ଼ାଇ ଯାଇଛି। ତମରି ସ୍ନେହ ମମତାର ପଣତ କାନି ତଳେ ରହି ସେ ଭୁଲ ପରେ ଭୁଲ କରିସାରୁଛି। ଆଜି ମୁଁ ବୁଝୁଛି, ତମେ ନା ମା ନ ହେଇ ସାବତ ମା ହବାର ଥିଲା। ତା ହେଇଥିଲେ ନାଲି ଆଖି ଦେଖେଇ ଶାସନ କରିଥିଲେ ସେ ସୁନା ଝିଅ ହେଇଥାନ୍ତା।
କିଲୋ, ଆଉ ମଦ ଗିଲାସ ଧରି ଛିଡ଼ା ହେଇଛୁ କ'ଣ? ଆଉ ଦି ଢୋକ ମାରିବୁ ନା କ'ଣ? ଦେ ଭାଇ।